ମୋ ଧନ ମୋତେ କେତେ ବୁଦ୍ଧି ଦେଉଥିଲା, କହୁଥିଲା, ମା ମୁଁ ବିଦେଶ ଯାଇ ଟଙ୍କା ପଠେଇବି, ତୁ ଘର ଚଳେଇବୁ, ତୋ ନାତୁଣୀକୁ ଟିକେ ବୁଲେଇ ଆଣୁଥିବୁ। ହେଲେ ସେ ଆଜି ଆଉ ମୋ ସହ କଥା ହେଉନି।
ମୋତେ ବଟେଇ ଦେବୁ। ତା ଭଉଣୀ ଭିଣେଇକି ଡାକିଲା, ଆସିଲେ, ମାସ ଫାସ କଲେ, ଖାଇଲେ, ଭିଣେଇ ପଳେଇଲା, ଭଉଣୀକି ଛାଡ଼ି ଦେଇଗଲା। କହିଲା ମୁଁ ରହିମି, ମୋ ଭାଇକି ବାଟ ଦେଇକି ଯିମି। ତା ଭଉଣୀକି ଏକଦମ ତାର ବାଟ ହେଉଛି ତା ଭାଇକି, ଆଉ ତା ଭଉଣୀକି ତାର ରହିଛି। ଆଉ ଆଜି ମୁଁ କାମ କରେ, ବିଲବାଡ଼ି କାମ କରୁ, ଏଇରକମ ଦୁଃଖରେ ଚଳୁ, ଘାସ କାଟୁ। ଆଜି ବିଲ ବାଛୁ ଲୋକଙ୍କର ଏଇରା ଦୁଃଖ ଦାଣ୍ଡି କରିକି ଚଳେ, ଆଉ କିଛି ଉପାୟ ନାହିଁ ଆମର। କେତେ କଷ୍ଟରେ ମଣିଷ କରିଥିଲି, ମୋ ଛୁଆ ମୋତେ ଛାଡ଼ି ଦେଇକି ଚାଲିଗଲେ। ତା ପିତା ମାତା ତାକୁ କର୍ମ କରିତେ ଆମେ ସବୁ ତାକୁ କର୍ମ ଆମେ କରିବା, ଆମ କର୍ମ ସିଏ କରିଥାନ୍ତେ, ଆମେ ତା କର୍ମ କରିତା ଯୋଗ୍ୟତା ନା।
ଶୁଣିଲେ ତ ଏ ମା ଜଣକ କେମିତି ଛାତି ଫଟାଇ ବାହୁନି ବାହୁନି ପୁଅକୁ ଝୁରୁଛି। ହେଲେ ତା ଡାକ ଶୁଣିବାକୁ ତା ପୁଅ ଆଉ ଏ ଦୁନିଆରେ ନାହିଁ। କାହିଁକି ନା ସେଦିନର ସେ ଲୌହ ଦାନବଟା କରିଥିବା ରକ୍ତଭୋଜିରେ ତା ପୁଅକୁ ବଳି ଚଢ଼ାଇଛି। ହଁ ଆଜ୍ଞା, ଆମେ କହୁଛୁ ବାଲେଶ୍ୱର ବାହାନଗାରେ ଘଟିଥିବା ରେଳ ଦୁର୍ଘଟଣାର କଥା, ଯେଉଁଥିରେ ଚାଲିଯାଇଛି ଅନେକ ନିରୀହ ଜୀବନ। ଏହାରି ଭିତରେ ଚାଲିଯାଇଛି ଗୋଟିଏ ପରିବାର ଚଳାଉଥିବା ଭେଣ୍ଡିଆ ପୁଅର ଜୀବନ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ଝଙ୍କପଦା ପଞ୍ଚାୟତ ସୌଭାଗ୍ୟଦେଇପୁର ଗାଁରେ। ଲୌହ ଦାନବର କରାଳ ଗ୍ରାସରେ ଯାଇଛି ଏହି ଗାଁର ରଜନୀକାନ୍ତ ବେହେରାଙ୍କ ଜୀବନ। 1.5 ବର୍ଷ ତଳେ ବିବାହ କରିଥିଲେ ରଜନୀକାନ୍ତ। ନିଜ 3 ମାସର ପୁଅ ଏବଂ ପରିବାର ଲୋକଙ୍କୁ ଭଲରେ ରଖିବା ପାଇଁ ରୋଜଗାର ନିମନ୍ତେ ବାହାରି ପଡ଼ିଥିଲେ ଗନ୍ତବ୍ୟସ୍ଥଳକୁ। ହେଲେ କିଏ ଜାଣିଥିଲା ବାଟରେ ଜଗି ବସିଥିଲା ମୃତ୍ୟୁର ଦାନବ। ବାହାନଗା ଟ୍ରେନ୍ ଟ୍ରାଜେଡିରେ ଜୀବନ ହରାଇଲା ଘରର ଭେଣ୍ଡିଆ ପୁଅ। ମୃତଦେହ ଘରେ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଘର ଏବଂ ଗାଁ। ଅନେକ ସ୍ୱପ୍ନକୁ ସାଇତି ରଖି ରୋଜଗାର କରିବାକୁ ଯାଉଥିବା ଭେଣ୍ଡିଆ ପୁଅର ଏଭଳି ମୃତ୍ୟୁ ପରିବାର ଉପରେ ପକାଇଛି ବଜ୍ର। ସ୍ୱାମୀକୁ ନ ଦେଖି ସ୍ତ୍ରୀ ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଗଲା। ବାପ ଛେଉଣ୍ଡ ହୋଇଗଲା 3 ମାସର ନିଷ୍ପାପ ଶିଶୁ। ବାପା ଡାକିବା ପୂର୍ବରୁ ବାପାକୁ ଛଡ଼ାଇ ନେଇଛି ରକ୍ତ ପିପାସୁ ଲୌହ ଦାନବ। Bureau report, Jajati express.